ଯାଉନି ଯେ ତମେ ଖାଇଦବ ପୁଳେ ଖଣ୍ଡେ ହେଲା, ଲାଷ୍ଟକୁ ଯେତେବେଳେ ପଡ଼ିଯିବନି ଗୋଟେ ଠେଇ, ସେତିକି ବେଳେ ଜାଣିପାରିବ ଯେ କେମିତି ମାନେ ଖାଇବାର ମଜା ଛାଡ଼ିଯିବ ଏକାଥରକେ।
ବୁଲୁ ଆମର ପ୍ରିପାରେସନ୍ କରୁଛନ୍ତି ସେଦିନ।
କି ରାଗ!
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଭଲ ମାରି ପୋଛେ। ଠେକୁଆ ଫେକୁଆ ହଗି ଦଉନ୍ତି, ମୁତି ଦଉନ୍ତି ଆଉ ଗ୍ୟାସ୍ ହେଉଛି। ଆଉ ଗୁରୁବାର ସଜାଡ଼ି ପୋଛା ହେବ, ପୁଣି ଆର ଗୁରୁବାର ଦିନ ପୋଛା ହେବ। ଆଉ ଗୁରୁବାର ଦିନ ପୋଛା ହେବ। ଏ ହଗି ଦଉନ୍ତି ଠେକୁଆ, ମୁତି ଦଉନ୍ତି ଆଉ ହଁ, ଅପରିଷ୍କାର ହେଉଛି ଆଉ।
ଯୋଉ ବର୍ଷାର ପାଗ, କେତେ ସମୟ ହେଲେଣି ବର୍ଷା ଗଲେ ବାବା? କେତେବେଳେ ହେଲାଣି? ହବ ଆଜି ଦିନ ଯାଇକି ହଁ, ତାହେଲେ ଦିନ ଯାଇକି ହନ୍ତା, ପାଣି ହେଇଯାଇଥାନ୍ତା ତଳିନା ନା। ହଉ। ନା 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 ନା, ସକାଳୁ ସକାଳୁ ବର୍ଷାର ଯେଉଁ ମଜା ଓ। ତାପରେ ସକାଳୁ ଆମ ଘରେ ଦେଖ କ'ଣ ଚାଲିଛି। ତାପରେ ସକାଳୁ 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 ଗାଧୋଇ ପକେଇ। କାହାର? କିଏ ସେ?
ମାମା, ସେ କିଏ ଦେଲା?
ମାମା ହଁ ଜରୁର।
ନେଇ ଯାଇଛନ୍ତି କଦଳୀ ପତ୍ର ମାମା।
କି ବର୍ଷା ଯୋଗୁଁ ଆମ କୁକୁଡ଼ା ମାନେ କ'ଣ ଓଦା ହେଇଯାଉଛି। ଚାଉଳ ପକେଇନ କି ଆଜି? କି ରାଗ! ବୋଉ ଆମର ଗୁରୁବାର ଆଜି। ଆଜି ଗୁରୁବାର, ମୁଁ ତ ଜାଣିନଥିଲି କାଇଁ।
ଆଜି କ'ଣ ଖିଆ ହବ?
ଆଜି କ'ଣ ହବ? ଆଉ ଗୋଟେ କ'ଣ ହବ ଆଉ।
ଭାବୁଛି ତମକୁ କହିବ ରନ୍ଧା ହବ।
ନା।
ହଉ।
ଓ, କି ବର୍ଷାର ମଜା! ଭିଉଟା କେତେ ଭଲ ଦେଖାଯାଉଛି।
ଟିକେ ଆପଣଙ୍କ ମୁହଁ ବି ଦେଖନ୍ତୁ ସମସ୍ତେ।
ହଁ, ମୁଁ ଏବେ ଉଠିଲି ଆଜ୍ଞା, ଉଠିଲି। ମୁଁ ଆଜି ଗଧ, ଶୋଇବାକୁ ବହୁତ ମତେ ନିଦ ଲାଗେ।
ଶୋଇବାକୁ ସମସ୍ତଙ୍କୁ ଭଲ ଲାଗେ, ଖାଲି ତମକୁ ନାହିଁ। ମାମା ଆମର ଗାଧଉଛନ୍ତି ସେଠି। ଟାଇମ୍ ବେଶୀ ନାହିଁ ମ, ଅଳ୍ପ ହେଇଛି।
ସରି, 6ଟା ଅଛି।
ହଇ।
ଠେକୁଆ ଗାଧେଇବେ ଆମର।
ଯାଅ, ଠେକୁଆ ଗାଧେଇବେ। ଆମେ ବି ଗାଧେଇ ସାରିଲାଣି, ତମେ ଖାଲି ପୋଚଟା ଗାଧେଇନ।
ଆମର ଆଜି ରୋଷେଇ କ'ଣ ହବ ଆଇଟମ୍?
ଆଜି ଡାଲମା ଟିକେ ହବ, ଅରୁଆ ଭାତ ଟିକେ ହବ, ଘିଅ ଅନ୍ନ ଟିକେ ହବ।
ଘିଅ ନା?
ହଁ।
ଆଉ ଯେତିକି କଥା କହିଲ, ଯଦି ସେତିକି ନ ହବ?
ହବ। ଓ, ଏଇ ବର୍ଷାରେ ଫୁଲ ଗଛ, ସରି, ଗଛ ଲଗାଅ ବୁଲୁ ଏଇ ବର୍ଷାରେ।
ବର୍ଷା ଲଗେଇବା ପରେ।
ତମେ କ'ଣ କରୁଛ?
ଏଇ ବାଲି ମାଟି ଯୋଉ ପକେଇଥିଲି, ସେଥିରେ ପାଣି ଦେଇଦ।
ଏଠି ପାଣି ଅଛି ବାବା, କେତେ କେତେ ମୋର ଦେଖୁନା, ପାଦ ବୁଡ଼ି ଯାଉଛି।
ସେ ପାଣି ଯାଉଛି ସେପଟ, ସେଇଥିପାଇଁ ଏଥିରେ ପାଣି ଦିଆହେଲା କ'ଣ?
ଆଉ ଏଇଥିରେ ଏଇ ପାଣି ତ ପୁରିଲା ହୁଅନ୍ତା।
ମାଟିଟା ପୁରା ନରମ ହେଇଗଲା, ପାଣି ପୁରା ପଶିଗଲେ ଯାହା ବାକି ପାଣି ରହିବ ସବୁ କଢ଼ା ହେଇଯିବ। ଏସବୁ ଗଛ ଲଗେଇବା ପାଇଁ ରେଡି ହେଇଗଲା।
ରେଡି ପୁରା ବା, ମାନେ ପୁରା ମାଟି ପୁରା ସିପିକି ଅଛି। ଯୋଉ ଗଛ ଲଗେଇବ ଖାଲି ଗଛରେ ଏଇନେ ଫୁଲ ହେଇଯିବ, ଏ ସରି, ପରିବା ହେଇଯିବ।
ସେ ରେଡି ହେଇଗଲା।
ଏଠି କେତେ ପାଣି ଅଛି ବା, ସେଠି କାଇଁ ଆଣ? ଏଠି ପା କେତେ ପାଣି।
ପାଣି ହେଲେ କ'ଣ ହବ କି? ଏଗୁଡ଼ା ସବୁ ପାଣି ଓଦା ହେଇଯାଇଛି ଅଛି, ଗଛ ଲଗେଇବା ରେଡି ହେଇକି ଅଛି।
ବୁଲୁ ଆମର ପ୍ରିପାରେସନ୍ କରୁଛନ୍ତି। କାଲି ମାଟି ଆମର ସବୁ କୁଣ୍ଡରେ ଭର୍ତ୍ତି ହେଇଥିଲା, ଆଜି ବର୍ଷାଟା ହେଇଯାଇଛି, ଗଛ ଏଇନେ ଲଗେଇବା ହବ। ଆଉ ଫୁଲ ବି ବହୁତ ସୁନ୍ଦର ଭାବରେ ଫୁଟିଲାଣି। ମୁଁ ଆଜି ଏଇ ଫୁଲ ଦେଇଛି ଠାକୁରଙ୍କୁ, ଏଇ ୟେଲୋ କଲର ଗୋଲାପ। ଗୋଲାପ ଆ ଜାଗା ଅଛି ବା, ଏଇ ଡବା ବା ଅଛି।
ଭଲ।
କ'ଣ ଚାଲିଛି ଭାଉଜ ସକାଳଟାରୁ? ପଖାଳ ଛାଣୁଛ ନା କ'ଣ?
ପଖାଳ ଛାଣିବି କଣ ପାଇଁ?
ମୁଁ କହିଲି ଖାଇବା ବେଳେ ଭୋକ ହେଉଥିବ।
ପଖାଳ ନାହିଁ।
ଆଉ?
ଚୁଡ଼ା।
ଇଏ କ'ଣ ଚୁଡ଼ା? ଏଟା କ'ଣ ହବ?
ଚୁଡ଼ା ସନ୍ତୁଳା ହବ।
ସେଟା କେମିତି ହୁଏ?
କେମିତି ହବ? ତେଲ ଦିଆ ହେଇକି ହବ, ତେଲ ଆଉ ସୋରିଷ ଫୁଟଣ ଆଉ ବାଦାମ।
ହୁଁ, ହେଲେ ବାଦାମ ତ ଛଡ଼େଇନ।
ଛଡ଼େଇବାକୁ କେତେ ଟାଇମ୍ ଲାଗୁଛି ନା କଣ?
ଓ।
ତମେ କଣଟା କରୁଛ କି? ତମେ ଛଡ଼ା।
ମୁଁ ଛଡ଼େଇବି?
ହଁ।
ହାଟରୁ ପରିବା ହେଇଥିଲା ନା? କ'ଣ କ'ଣ ହେଇଛି ଆଜି? ହଁ।
ହଁ।
କ'ଣ କ'ଣ ହେଇଛି?
ହଁ, ପୋଟଳ, ବାଇଗଣ।
ଆଉ କ'ଣ?
ପୋଟଳ, ବାଇଗଣ, ଭଣ୍ଡ।
କ'ଣଟା?
ଭଣ୍ଡ।
ଭଣ୍ଡ ମାନେ ଭେଣ୍ଡି?
ଭଣ୍ଡ।
ଆଉ କ'ଣ ହେଇଛି?
ଆଉ ପୋଇଖାଡ଼ି, ପାନ, ଶାଗ। ଗୁରୁବାରରେ ଭଲ ଶାଗ ଟିକେ ଆମେ କରିବୁ ଏଇନେ।
ନେଉଟିଆ ଶାଗ ଅଛି।
ନେଉଟିଆ ଶାଗ।
ନେଉଟିଆ। ଆମ୍ବ, ଗାଜର।
ଆଉ ପୋଟଳ କିଲୋ କେତେ ଯେ?
ପୋଟଳ କିଲୋ 80 ଟଙ୍କା।
ଆଉ ବାଇଗଣ?
ବାଇଗଣ କିଲୋ 80ରୁ 90।
ଏତେ ଟଙ୍କା ଲେଖା ନଉଛନ୍ତି?
କଲରା କିଲୋ 100 ଟଙ୍କା। ଭେଣ୍ଡି କିଲୋ 50 ଟଙ୍କା।
ଟମାଟୋ?
ଟମାଟୋ କିଲୋ 120।
ଆମ୍ବ?
ଆମ୍ବ 30 ଟଙ୍କା।
ଯା।
ଲଙ୍କା 25 ଟଙ୍କା।
ଯୋଉମାନେ ପରିବା ଲଗେଇଥିବେ ସେମାନେ ପୁରା ବଡ଼ ଲୋକ ହେଇଥିବେ।
ଗାଜର କିଲୋ 40 ଟଙ୍କା। ଆଉ କ'ଣ? ରସୁଣ 250କୁ କେତେ ଟଙ୍କା? ଶହ ହେଉଛି 20 ଟଙ୍କା ନା 30 ଟଙ୍କା, 120 ଟଙ୍କା।
ଇଏ ପୋଇଖାଡ଼ି କେତେ ଟଙ୍କା ହେଲା?
ପୋଡ଼ି ସେ 10 ଟଙ୍କା।
10 ଟଙ୍କାର?
ହଁ।
ଇଏ ଭେଣ୍ଡି ଏଇଥିରେ ପକେଇଦେବି?
ଭେଣ୍ଡି ଗୋଟେ ଜରି ରଖ, ତାକୁ ଶୀଘ୍ର ଭାଜିଦେବ, କାହିଁକିନା ଭେଣ୍ଡି ଗୁଡ଼ାକ ବେଶୀ ଦିନ ରହିବନି। ବେଶୀ ଥଣ୍ଡା ରହିଲେ ସେଠି ଶୁଖିଯିବ। ଶୁଖିଯିବ କ'ଣ, ବୁଢ଼ା ହେଇଯିବ।
ଆମେ ଏଇନେ ଗୁରୁବାରରେ ଟିକେ ଡାଲମାଟା ହବ।
ହୁଁ।
ତମର କିଏ ଫୋନ କରୁଛି ଏଥର? ହଁ, ଗୁରୁବାରରେ ଆମର ଟିକେ ଡାଲମା ହବ, ପାମ୍ପଡ଼ ଟିକେ ଛଣା ହବ, ଶାଗ ଟିକେ ଖଡ଼ା ହବ, ଅରୁଆ ଭାତଟା।
ଘିଅଟା ପକେଇ
ଭାତ ହେଇଗଲାଣି, ପରିବା ନଥିଲା ବୋଲି ମୁଁ।
ମୁଁ ତ କେତେବେଳେ ପରିବା ଜାଣି, ମତେ ଭାତ ଗୋଳା ହଉଥିଲା।
ଏଇ, ମିଛ କୁହନି, ସଙ୍ଗେ ସଙ୍ଗେ ଆସିଲ। ମୁଁ ଭାତ ଗାଳିଲି, ତମେ ଆସିଲ।
ହଁ, ପରିବା ତା ପୂର୍ବରୁ ଆସିଥିଲି ନା।
ହଁ।
ହଁ।
ତାର ଡାଲି
ଆଉ ଡାଲି ନଥିଲା, ପରିବା ତ କଟା ହେଇ ପାରିଥାନ୍ତା।
ହେ, ଡାଲି ଆସିନି, ପରିବା କଟା ହେଇକି ହବ କଣ?
ଆରେ ୟାର, ଡାଲିରେ କ'ଣ ଅଛି? ଡାଲି ତ ଧୁଆ ହବ, ପକିଆ ହବ, ପରିବାଟା କଟା ହବ ସମୟ ଲାଗିବ।
ଇଏ କଣ କରେଇ ହେଇଛି?
ପରିବାଟା ସବୁ ଯାହା ଯାହା କାଟିବ, ତାକୁ ପୁଣି କଟାକଟି ତ କଲେ ପକେଇବ ନା।
ବେଶୀ କଥା କହୁଛୁ।
ଦେଖ, ଭୁଲଟା ଯୋଉଟା ସେଇଟା କହିବ ନା ଆଉ।
ହେ ହେ। କଣ ସତ କଥା ମୁଁ ତ କହିଲି। ଆମର ଏଇନା ପରିବା ଆସିଲା ଆଉ ଆମେ ଭାତ ତ ରନ୍ଧା ହେଇଯାଇଛି, ପ୍ରେସର କୁକର ତ ଡାଲି ବସିବ ଆଉ ସିଟି ମାଇଲେ ସୁକିନା ସଇଲା ଆଉ।
ଛିଟି ମାଇଲେ ଶୁଖିନା ସରିଗଲା ନା।
ସେ କୁକୁଡ଼ା କଣ ଦିନ ରାତି ଜଣା ପଡୁନି।
ସେ ରାତିରେ ବି ବୋବଉଛି, ଦିନରେ ବି ବୋବଉଛି।
ଚାଲ ଖାଇବା ଚାଲ।
ପାପଡ଼ କଣ ଛାଣିଦେଲ?
ହଁ।
ଛାଣିଗଲା ଯେ?
ପାମ୍ପଡ଼ ଅଧେ ଛାଣିଛି।
ହେଲାନି, ତେଲ ପାଇଲାନି।
ନାଇଁ, ଛାଣିଲେ ଅଧେ। ମୁଁ କହିଲି ଯେତିକି ଖାଇବା ସେତିକି ଛାଣିବା, ଆଉ ଯାହା ହେଲା ରାତିକି ଛାଣିବା ଖାଇବା।
ଓ, ଗାଧେଇବି ଗାଧେଇବି ଗାଧେଇବି।
ଗାଧେଇ ନ ଖାଇବା?
ମୁଁ ଖାଇବି ଗାଧେଇ ନ ଗାଧେଇ।
ଏ ପଛଡ଼ା, ଛି ଛି।
କରୁଛି ମୁଁ, କେତେ କାମ ଅଛି।
ଆମେ ଏଇନେ ଖାଇବୁ ଡାଲମା, ଶାଗ, ପାମ୍ପଡ଼, ପୁଣି ଅରୁଆ ଭାତ।
ଭାତ ଖାଇନାହାନ୍ତି,
ଖାଇନାହାନ୍ତି ଭାତ? ଚାଲ ଚାଲ।
କ'ଣ ନେଇକି ଆଇଛ?
ଶାଗ ହେଇଥିଲା ଆଜି।
ହଁ।
ଭାତ, ଡାଲମା, କ୍ଷୀରି ଖଟା।
ଆରେ ବାବା, ଆଉ ଆମର ତିସା, ଏ ବାପ ସାସା, କି ଖୁସି ତମେ ଅଛ ସାସା। ତପନ ଝିଅ ସିଏ, ସନ୍ତୁ ଝିଅ ନୁହଁ।
କଳା ଦଉଛି।
ସେ କଳା ଦେଖାଯାଉଛି ଆଉ।
ଟାଉନରେ କଳା ହେଇଯାଇଛି।
ହଁ। ଏ ବାପ, ଆଣିଲୁ ଠେକୁଆ ଆମର କାମ ଦବ ତତେ।
ଦେଖିବା ଦେଖିବା।
ସାସା, ଆମ ଠେକୁଆ କାମ ଦବ ତତେ।
ଛୋଟବେଳେ କମ୍ ଡିନ୍ ଟିକି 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 ରଖିଦିଅ। ହଁ।
ଆଉ ସେଇଟା।
କି ଖୁସି ତମେ, ଖୁସି ଅଛ ନା?
ଆମର ବି ଆଜି ଅରୁଆ, ସେ ଦେଇଛନ୍ତି ବି ଅରୁଆ ଆଉ।
ଆଉ ଗୁରୁବାର ତାଙ୍କର ବଢ଼ିଯାଇଛି ସାଧ ଆଉ।
ସେ ଗୁରୁବାର ଦେଖିକି ସାଧ ପକେଇଲ କୁହ।
ନା ନା।
ହଁ ତ ଆଉ।
ଦେହଟା ଯେତେବେଳେ ଖରାପ ହବ, ସେତେବେଳେ କେହି ପିଠିରେ ପଡ଼ିବେନି।
ତାପରେ?
ଆମର ଦେହ ଖରାପ ହଉନି, ଆମେ
ନା, ଆମ ଦେହ ଖରାପ ହେବନି, ତମ ଦେହ
ଖାଉଛି ଦେଖୁଛୁ ବା, କଣ ତ ଖାଉଛି ମୁଁ ଖାଉଛି।
ତମ ନା ନା, ତମ
ତା ମେନ୍ ଜିନିଷ ମୁଁ କାଢି ଫୋପାଡୁଛି, ତମର ସାଙ୍ଗ ସୁବିଧା କଣ ସେଟା ତାର ଯୋଉ ଜିନିଷ ସେଇଟା ଗାଣ୍ଡି ଛଡ଼ା କରିଦବା।
ସେ ଗାଣ୍ଡି ଛଡ଼ା ହଉ କି ସେ ମନ ଛଡ଼ା ହଉ, ସେଥିରେ କଥା ନୁହେଁ। ମୁଖ୍ୟ ଜିନିଷ ଯେତିକି ଆଭରେଜ ସେତିକି ଖାଅ। ଆବଶ୍ୟକତାରୁ ଅଧିକ ଖାଇଲେ, ଓଭର ଲୋଭ କରି ଖାଇଲେ ଦେହଟା ଅଧିକ ଖରାପ ହେବ। ତମର କିଛି ହବନି, ତମ ଦେହ ପଥର ତିଆରି ହେଇନି, କିଛି ହବନି।
ମୁଁ ଖାଉଛି।
ପଥରକୁ ମାରିଲେ ବି ପଥର କାଟେ।
ଆମର ଛାଣି ମାଣି ସବୁ ପିତା ପିତା ସବୁ ଖାଇଦବା।
ହେଲା। ଆଁ?
ଆମ ଗାଣ୍ଡି ଫିଟିଲା।
ଗାଣ୍ଡି ଫିଟିଗଲା।
ମୁଁ ତମକୁ ମତେ ଯେତେ ଭାଜି ମୁଁ ଖାଉଥିଲି, ଆମ ଗାଣ୍ଡି କାଇଁ ଫିଟେନି?
ଆରେ ଫିଟିଲାନି, ଏଣୁ କଣ ବୟସ କଣ ବଢି ବଢି ଯାଉଛି, କମି କମି ଯାଉନି ଯେ ତମେ ଖାଇଦବ ପୁଳେ ଖଣ୍ଡେ ହେଲା, ଲାଷ୍ଟକୁ ଯେତେବେଳେ ପଡିଯିବନି ଗୋଟେ ଠେଇ, ସେତିକି ବେଳେ ଜାଣିପାରିବ ଯେ କେମିତି ମାନେ ଖାଇବାର ମଜା ଛାଡ଼ିଯିବ ଏକାଥରକେ। ଯୋଉ କାମ କରିଲେ ଠିକ।
ହେଇଥିଲା କ'ଣ?
କିଛି ହେଇନି, କଣ ହବ?
ଆଉ କାଇଁ ପାଟି କରୁଛ କାହିଁକି?
ପାଟି କଣ କରିବି, ଏଇ ତ କଥା ଆଉ।
କୋଉ କଥା ଯେ? କ'ଣ ହେଇଛି, କାଇଁ ପାଟି କରୁଛ?
ଏଇ ମନ ମଣିଷଙ୍କର ମନର କଥା କହୁଛି ଆଉ।
ବାଲ୍ଟି ଭିତରେ କ'ଣ ପୁରେଇଛ?
ସେ ବାଲ୍ଟି ଭିତରେ କଣ ଗାଧୋଇବାକୁ ସୁବିଧା ହବ ବୋଲି ବାଲ୍ଟି ଭିତରେ।
ଆ ତଳେ ଥୋଇକି ତ ଇଏ କରୁନ। ଆ ବୁଲୁ, ଇଏ ଯୋଉ ନାକରେ ପାଣି ପଶିବ ତାଙ୍କର।
ଆରେ ବାଲ୍ଟିରେ ପାଣି ଅଛି।
କିଏ କହୁଥିଲେ?
ପଳେଇବ ନିଆଁ ନିଆଁ କାମରେ ପଳେଇବ।
ତ କୋଉଥିରେ?
ଆରେ ବୁଲଉଛୁ କଣ?
ସେ ପାଣି କିଛି ନାହିଁ ତା ଭିତରେ।
ପାଣି ନେଇ କୋଉଥିରେ ଗାଧଉଛ ତାଙ୍କୁ?
ଖାଲି ସାମ୍ପୁରେ ଗାଧଉଛି। ର ର, ବାଡ଼େଇବେନି।